ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ଚଳଚ୍ଚିତ୍ର ନାୟକ ତଥା କେନ୍ଦ୍ରାପଡ଼ା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କର ଦ୍ୱିତୀୟ ବିବାହ ଖବର ଗତ କିଛିଦିନ ହେବ ସାମାଜିକ ଓ ଦୃଶ୍ୟଶ୍ରାବ୍ୟ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନାଯୋଗ୍ୟ, ବର୍ଷା ଅନୁଭବଙ୍କ ଛାଡ଼ପତ୍ର ଆବେଦନ ଏବେ ନ୍ୟାୟାଳୟରେ ବିଚାରାଧୀନ ଅବସ୍ଥାରେ ଅଛି। ତେଣୁ ନ୍ୟାୟତଃ ଫଇସଲା ନ ହେବା ପର୍ଯ୍ୟନ୍ତ ଉଭୟ ଦ୍ୱିତୀୟ ବିବାହ କରିପାରିବେ ନାହିଁ। ଯଦି ବା କେହି କରନ୍ତି, ତାହେଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। କିନ୍ତୁ ଏହି ଦୁହିଁଙ୍କର କଳିର ଫାଇଦା ସମସ୍ତେ ନେବାରେ ବ୍ୟସ୍ତ। ଅନୁଭବଙ୍କ ରାଜନୈତିକ ବିରୋଧୀମାନେ, ଚଳଚ୍ଚିତ୍ର ଜଗତର କିଛି ଅସହିଷ୍ଣୁ ବ୍ୟକ୍ତିବିଶେଷ ଏ ଦୌଡ଼ରେ ସାମିଲ ହୋଇ କିଛି ମାତ୍ରାରେ ସଫଳ ମଧ୍ୟ ହୋଇଛନ୍ତି। ଏମାନଙ୍କର ଉଭୟଙ୍କର ଫ୍ୟାନ୍ କ୍ଲବ୍ ଓ ଗଣମାଧ୍ୟମକୁ ଭରପୁର ଉପଯୋଗ କରି ଆସୁଛନ୍ତି। ଏହା ଭିତରେ ଅନୁଭବଙ୍କ ଆଗାମୀ ଦିନକରେ ମୁକ୍ତିଲାଭ କରିବାକୁ ଯାଉଥିବା ଚଳଚ୍ଚିତ୍ରର ବାରିପଦାରେ ସୁଟିଂ କରାଯାଇଥିବା ଏକ ବିବାହର ଦୃଶ୍ୟର ମାର୍କେଟିଂ ଓ ପ୍ରମୋସନ୍ କରିବାକୁ ଯାଇ ଏହାକୁ ଅନୁଭବଙ୍କ ଲୁଚା ଛପା ଦ୍ୱିତୀୟ ବିବାହ ଭାବରେ ଉପସ୍ଥାପନା କରାଯାଇଛି। କିନ୍ତୁ ଏହି ପ୍ରକରଣରେ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଉଭୟ ବର୍ଷା ଓ ଅନୁଭବ ଓ ତାଙ୍କ ପରିବାର। ସୂଚନାଯୋଗ୍ୟ ଯେ ଷ୍ଟାର ଦମ୍ପତିଙ୍କ କଳିଝଗଡ଼ା, ବିବାହ ବିଚ୍ଛେଦ କିଛି ନୂଆ କଥା ନୁହେଁ। ଅଲିଉଡ଼ର ବିଗତ ଦିନର ଷ୍ଟାର ଦମ୍ପତି ଶ୍ରୀରାମ ପଣ୍ଡା ଓ ତ୍ରିପୁରା ମିଶ୍ରଙ୍କ ପରେ ଅନୁଭବ ଓ ବର୍ଷାଙ୍କ ପ୍ରକରଣ ବହୁ ଚର୍ଚ୍ଚିତ ଅଟେ। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଆଉ କ'ଣ ସବୁ ଘଟିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।